Welcome student. ଆଜି ଆମେ ଜାଣିବା ଷଷ୍ଠ ଶ୍ରେଣୀ ଗଣିତ ପାଠ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ଷଷ୍ଠ ଶ୍ରେଣୀ ଗଣିତ ପାଠର କିଛି ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, 10 ହରଣ 2 ମିଶାଣ 3 ମାଇନସ୍ 1 ଗୁଣନ 0ର ମାନ କେତେ? 10 ହରଣ 2 ମିଶାଣ 3 ମାଇନସ୍ 1 ଗୁଣନ 0ର ମାନ କେତେ? ଅପସନ୍ ଏ 1, ଅପସନ୍ ବି 0, ଅପସନ୍ C 8, option D 9। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 8। 10 ହରଣ 2 ମିଶାଣ 3 ମାଇନସ୍ 1 ଗୁଣନ 0ର ମାନ ହେଉଛି 8। ପରବର୍ତ୍ତୀ ପ୍ରଶ୍ନ, 6ଟା ବାଜିଥିବା ବେଳେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ଦୁହେଁ କେଉଁ କୋଣ ସୃଷ୍ଟି କରିଥାନ୍ତି? 6ଟା ବାଜିଥିବା ବେଳେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ଦୁହେଁ କେଉଁ କୋଣ ସୃଷ୍ଟି କରିଥାନ୍ତି? ଅପସନ୍ ଏ 2 ସମକୋଣ, ଅପସନ୍ ବି 1 ସମକୋଣ, ଅପସନ୍ ସି 1/2 ସମକୋଣ, ଅପସନ୍ ଡି 1/3 ସମକୋଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 2 ସମକୋଣ। 6ଟା ବାଜିଥିବା ବେଳେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ଦୁହେଁ 2 ସମକୋଣ ସୃଷ୍ଟି କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ତ୍ରିଭୁଜର ତିନି କୋଣର ସମଷ୍ଟିର ପରିମାଣ କେତେ ଡିଗ୍ରୀ? ତ୍ରିଭୁଜର ତିନି କୋଣର ସମଷ୍ଟିର ପରିମାଣ କେତେ degree? Option A 60 degree, option B 90 degree, option C 180 degree, option D 300 degree. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 180 ଡିଗ୍ରୀ। ତ୍ରିଭୁଜର ତିନି କୋଣର ସମଷ୍ଟିର ପରିମାଣ 180 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଏକ ସମତଳ କ୍ଷେତ୍ରରେ କ ଓ ଖ ବିନ୍ଦୁ ମଧ୍ୟ ଦେଇ କେତୋଟି ସରଳ ରେଖା ଟଣାଯାଇପାରିବ? ଏକ ସମତଳ କ୍ଷେତ୍ରରେ କ ଓ ଖ ବିନ୍ଦୁ ମଧ୍ୟ ଦେଇ କେତୋଟି ସରଳ ରେଖା ଟଣାଯାଇପାରିବ? ଅପସନ୍ ଏ ଗୋଟିଏ, ଅପସନ୍ ବି ଦୁଇଟି, ଅପସନ୍ ସି ତିନୋଟି, ଅପସନ୍ ଡି ଅନେକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗୋଟିଏ। ଏକ ସମତଳ କ୍ଷେତ୍ରରେ କ ଓ ଖ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ସରଳ ରେଖା ଟଣାଯାଇପାରିବ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଛୋଟ ପୂର୍ଣ୍ଣ ସଂଖ୍ୟାଟି କିଏ? ସବୁଠାରୁ ଛୋଟ ପୂର୍ଣ୍ଣ ସଂଖ୍ୟାଟି କିଏ? Option A 0, option B 1, option C 9, option D 10। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 0। ସବୁଠାରୁ ଛୋଟ ପୂର୍ଣ୍ଣ ସଂଖ୍ୟାଟି ହେଉଛି 0। ପରବର୍ତ୍ତୀ ପ୍ରଶ୍ନ, 1ରୁ 100 ନମ୍ବର ମଧ୍ୟରେ 5 ନମ୍ବର ଅଙ୍କଟି କେତେ ଥର ଅଛି? 1ରୁ 100 ନମ୍ବର ମଧ୍ୟରେ 5 ନମ୍ବର ଅଙ୍କଟି କେତେ ଥର ଅଛି? ଅପସନ୍ ଏ 5 ଥର, ଅପସନ୍ ବି 10 ଥର, ଅପସନ୍ ସି 15 ଥର, ଅପସନ୍ ଡି 20 ଥର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 20 ଥର। 1ରୁ 100 ନମ୍ବର ମଧ୍ୟରେ 5 ନମ୍ବର ଅଙ୍କଟି 20 ଥର ଅଛି। ପରବର୍ତ୍ତୀ ପ୍ରଶ୍ନ, 10 ଠାରୁ 40 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି କେତେ ହେବ? 10 ଠାରୁ 40 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି କେତେ ହେବ? Option A 400, option B 500, option C 775, option D 875। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 775। 10 ଠାରୁ 40 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି 775 ହେବ। ପରବର୍ତ୍ତୀ ପ୍ରଶ୍ନ, 8590 ସଂଖ୍ୟାରେ 5 ନମ୍ବର ସ୍ଥାନୀୟ ମାନ ଓ ସାଂଖ୍ୟିକ ମାନର ସମଷ୍ଟି କେତେ ହେବ? 8590 ସଂଖ୍ୟାରେ 5 ନମ୍ବରର ସ୍ଥାନୀୟ ମାନ ଓ ସାଂଖ୍ୟିକ ମାନର ସମଷ୍ଟି କେତେ ହେବ? Option A 0, option B 1, option C 500, option D 505। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 505। 8590 ସଂଖ୍ୟାରେ 5 ନମ୍ବରର ସ୍ଥାନୀୟ ମାନ ଓ ସାଂଖ୍ୟିକ ମାନର ସମଷ୍ଟି 505 ହେବ। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ସଂଖ୍ୟାର ଗୁଣଫଳ 192 ଅଟେ। ଯଦି ଗୋଟିଏ ସଂଖ୍ୟା 12 ହୁଏ, ତେବେ ସେମାନଙ୍କ ଲସାଗୁ କେତେ ହେବ? ଦୁଇଟି ସଂଖ୍ୟାର ଗୁଣଫଳ 192 ଅଟେ। ଯଦି ଗୋଟିଏ ସଂଖ୍ୟା 12 ହୁଏ, ତେବେ ସେମାନଙ୍କ ଲସାଗୁ କେତେ ହେବ? Option A 18, option B 32, option C 24, option D 48। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 48। ଦୁଇଟି ସଂଖ୍ୟାର ଗୁଣଫଳ 192 ଅଟେ। ଯଦି ଗୋଟିଏ ସଂଖ୍ୟା 12 ହୁଏ, ତେବେ ସେମାନଙ୍କ ଲସାଗୁ 48 ହେବ। ପରବର୍ତ୍ତୀ ପ୍ରଶ୍ନ, ଯଦି ଗୋଟିଏ ବର୍ଗାକାର କାଗଜର ପରିସୀମା 72 ସେମି ହୁଏ, ତେବେ ଏହାର କ୍ଷେତ୍ରଫଳ କେତେ ହେବ? ଯଦି ଗୋଟିଏ ବର୍ଗାକାର କାଗଜର ପରିସୀମା 72 ସେମି ହୁଏ, ତେବେ ଏହାର କ୍ଷେତ୍ରଫଳ କେତେ ହେବ? ଅପସନ୍ ଏ 72 ବର୍ଗ ସେମି, ଅପସନ୍ ବି 160 ବର୍ଗ ସେମି, ଅପସନ୍ ସି 324 ବର୍ଗ ସେମି, ଅପସନ୍ ଡି 328 ବର୍ଗ ସେମି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 324 ବର୍ଗ ସେମି। ଯଦି ଗୋଟିଏ ବର୍ଗାକାର କାଗଜର ପରିସୀମା 72 ସେମି ହୁଏ, ତେବେ ଏହାର କ୍ଷେତ୍ରଫଳ 324 ବର୍ଗ ସେମି ହେବ। ପରବର୍ତ୍ତୀ ପ୍ରଶ୍ନ, 12, 18 ଓ 36ର ଗରିଷ୍ଠ ସାଧାରଣ ଗୁଣନୀୟକ କିଏ? 12, 18 ଓ 36ର ଗରିଷ୍ଠ ସାଧାରଣ ଗୁଣନୀୟକ କିଏ? Option A 5, option B 6, option C 12, option D 18। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 12। 12, 18 ଓ 36ର ଗରିଷ୍ଠ ସାଧାରଣ ଗୁଣନୀୟକ ହେଉଛି 12। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ଗଣିତର କିଛି ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।